ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯାହାକି OSSSC MPHW exam ଆପଣଙ୍କର ଆଗାମୀ ହେବାକୁ ଯାଉଛି, ଯାହାକି ତ ବହୁତ ଦିନ ପରେ ମୁଁ ବି କ୍ଲାସ୍ କରିନଥିଲି, ଟାଇମ୍ ମିଳୁନାହିଁ, ମାନେ ହସ୍ପିଟାଲ ଡ୍ୟୁଟିରେ। ଯାହାକି ଆପଣମାନେ ଦେଖନ୍ତୁ, କମ୍ୟୁନିଟି ହେଲ୍ଥ ନର୍ସିଂର ଯେଉଁ MCQ ଆପଣ ବହୁତ ସାରା ମୁଁ କ୍ଲାସ୍ କରିଥିଲି। ଯେଉଁମାନେ ବି କ୍ଲାସ୍ ଦେଖିନାହାନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ କମ୍ୟୁନିଟି ହେଲ୍ଥ କ୍ଲାସ୍ ଏବଂ ମିଡ଼ୱାଇଫର କ୍ଲାସ୍ ଏବଂ ମ୍ୟାଥ୍ କ୍ଲାସ୍, ତା ସହିତ ଇଂଲିଶ କ୍ଲାସ୍, ପ୍ରାୟ ସବୁ କ୍ଲାସ୍ ଆପଣମାନେ ଦେଖିପାରିବେ। ଏବଂ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ କିଛି ବି କ୍ୱାରି ଥିଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ତ ଆସନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଦେଖନ୍ତୁ ନା, ଇନିସିଆଲ ଯେଉଁ nursing assessment of an infant suffering ନା with acute diarrhea and dehydration reveal is dash. ଯେତେବେଳେ ଗୋଟେ ୱାନ୍ ଇୟର୍ ବେବି ମାନେ ଡାଇରିଆ ଆଣ୍ଡ ଡିହାଇଡ୍ରେସନ୍ ଷ୍ଟେଜ୍ରେ ଅଛି, ସେତେବେଳେ ଏଇ ଅପସନ୍ ମାନଙ୍କ ମଧ୍ୟରେ କେଉଁ ସିମ୍ପଟମ୍ ଦେଖିବାକୁ ମିଳିଥାଏ? ଅପସନ୍ ଏ ନା skin turgor, option B low hematocrit, option C ନା bulging fontanelles, option D weight gain. ତ ରାଇଟ୍ ଆନ୍ସର୍ ହେବ option A is the right answer, ଯାହାକି ସ୍କିନ୍ ଟର୍ଗର ହେବ, ଆପଣମାନେ ଜାଣିଥିବେ। ତାପରେ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ ନା, what measure is the secondary prevention for tuberculosis? BCG vaccine। ଯାହାକି ଟ୍ୟୁବର ଡିଜିଜ୍ରେ ଏଇ ଅପସନ୍ ମାନଙ୍କ ମଧ୍ୟରୁ ସେକେଣ୍ଡାରୀ ଯେଉଁ ପ୍ରିଭେନ୍ସନ୍ କରିବାକୁ ହେଲେ କ'ଣ କରିବା ଉଚିତ? ଯାହାକି BCG vaccine, DOTS treatment, blood transfusion, MDR treatment. ତ ରାଇଟ୍ ଆନ୍ସର୍ କ'ଣ ନା ଡଟ୍ସର ଫୁଲ୍ ଫର୍ମ ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ତ ରାଇଟ୍ ଆନ୍ସର୍ ହେଉଛି DOTS is the right answer. ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3, ଯାହାକି which of the following sign indicate ନା the need for sputum examination for AFB? ଯାହାକି AFB ଆପଣମାନେ ଜାଣିଥିବେ, ଯାହାକି ଏସିଡ୍ ଫାଷ୍ଟ ବେସିଲସ୍ ପାଇଁ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ସିମ୍ପଟମ୍ ଦେଖିବା ଦ୍ୱାରା ଏହା କଲେକ୍ସନ୍ କରାଯାଇଥାଏ? ଦେଖନ୍ତୁ, ଯାହାକି ହେମାଟେମେସିସ୍ ତା ଫିଭର ଫର୍ ୱାନ୍ ୱିକ୍ ନା କଫ୍ ଫର୍ 3 ୱିକ୍ ନା chest pain for one week. ତ ରାଇଟ୍ ଆନ୍ସର୍ କ'ଣ ହେବ ନା option C is the, sorry ପିଲେ, ସି ହେବ, ସେଇଟା ବି ହେଇଯାଇଛି। Option C is the right answer ନା କଫ୍ ଫର୍ 3 ୱିକ୍। ତାପରେ ଦେଖନ୍ତୁ ଫୋର୍ ନମ୍ବର କ୍ୱେଶ୍ଚିନ୍ ନା diagnosis of leprosy is highly dependent ନା on recognition of symptoms. Which of the following is an early sign of leprosy? ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ସିମ୍ପଟମ୍ସ ଦେଖିବା ଦ୍ୱାରା ଲେପ୍ରସି ଫାଷ୍ଟ ଡାଇଗ୍ନୋସିସ୍ କରାଯାଇଥାଏ? ଯାହାକି option C is the right answer. ଆପଣ ଜାଣିଛନ୍ତି, ମିଲିକୁଆର ଲେସନ୍ ହେବନି, ଇନଭଲିଟି କ୍ଲୋଜ୍ ଆଇଲିଡ୍ ବି ହେବନି ନା ଥିକନେଡ୍ ପେନଫୁଲ୍ ନର୍ଭରେ। ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଥିକନେଡ୍ ପେନଫୁଲ୍ ନର୍ଭ। ସମସ୍ତେ ହେତୁ ରଖ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି epidemiological trend are all except dash. ଯାହାକି ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍କୁ ଛାଡ଼ି ଆଉ ସବୁ ଅପସନ୍ ଗୁଡ଼ିକ ଯାହାକି ଯେଉଁ ଏପିଡେମିଓଲୋଜିକାଲ ଟ୍ରେଣ୍ଡକୁ ବୁଝାଯାଇଥାଏ? ହୋଷ୍ଟ ନା ଏନଭାରମେଣ୍ଟାଲ ଫ୍ୟାକ୍ଟର ନା ଏଜେଣ୍ଟ ନା ଇନଭେଷ୍ଟିଗେସନ୍ ବାୟସ୍। ତ ରାଇଟ୍ ଆନ୍ସର୍ ହେଉଛି ଯାହାକି ନା ଇନଭେଷ୍ଟିଗେସନ୍ ବାୟସ୍ ହେଉଛି ଆର ରାଇଟ୍ ଆନ୍ସର୍। ସମସ୍ତେ ହେତୁ ରଖ, ଯାହାକି ଏପିଡେମିଓଲୋଜିକାଲ ଗୋଟେ ଟ୍ରେଣ୍ଡ। ତାପରେ ଦେଖନ୍ତୁ, ଯାହାକି ଟୁ ପ୍ରିଭେଣ୍ଟ ନା ଜେରୋଫଥାଲମିଆ ନା young children are given ନା lutein capsules every 6 month ନା what is the dose given to pre school children? ଯେଉଁ ଜେରୋଫଥାଲମିଆ ଯେଉଁ ଡିଜିଜ୍ ବା ଯେଉଁ I related disease ଯେଉଁ ପ୍ରିଭେନ୍ସନ୍ କରିବାକୁ ହେଲେ ନା ଚିଲଡ୍ରେନ୍ସ ମାନଙ୍କୁ ସାଧାରଣ ଭାବେ ପ୍ରତି 6 ମାସ, 6 ମନ୍ଥରେ ନା ଡୋଜ୍ ଦିଆଯାଇଥାଏ। ସେଇଭଳି ପ୍ରି ସ୍କୁଲ ଚିଲଡ୍ରେନ୍ ମାନଙ୍କୁ କେତେ ପରିମାଣରେ ଡୋଜ୍ ଦେବା ଆବଶ୍ୟକ ସେ ପଚାରୁଛି। ଯାହାକି ଅପସନ୍ ୱାନ୍ ଦେଖନ୍ତୁ, 10,000 ଇଣ୍ଟରନ୍ୟାସନାଲ୍ ୟୁନିଟ୍ ନା ଅପସନ୍ ବି 20,000 ନା ଅପସନ୍ ସି 1 ଲାଖ ନା ଅପସନ୍ ଡି ନା 2 ଲାକ୍ସ ଇଣ୍ଟରନ୍ୟାସନାଲ୍ ୟୁନିଟ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ନା 1 lakh international unit. Next question ଦେଖନ୍ତୁ, ଯାହାକି ଦେଖନ୍ତୁ, the quantity of sodium chloride in the ORS packet ନା ଫର୍ ମେକିଂ ଅନ୍ ନା 1 litre of oral rehydration fluid is dash. ନା ଗୋଟିଏ ORS ପ୍ୟାକେଟ୍ରେ ସୋଡ଼ିୟମ୍ କ୍ଲୋରାଇଡ଼୍ର ପରିମାଣ କେତେ ଗ୍ରାମ ରହିଥାଏ ସେ ପଚାର। Option A 4 gram, option B 2.6 gram, option C 3.1 gram, option D 20 gram. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି 2.6 ଗ୍ରାମ ଆପଣଙ୍କର ଯାହାକି ରହୁଛି। ତାପରେ ଦେଖନ୍ତୁ ନା fresh water fish is the source of all except dash। ଯାହାକି ଫ୍ରେଶ୍ ୱାଟର ଫିସ୍ରେ ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍କୁ ଛାଡ଼ି ଆଉ ସବୁ ଗୁଡ଼ିକ ଭିଟାମିନ୍ ଆମେ ପାଇପାରିବା? ଯାହାକି ଅପସନ୍ ଏ ଆଇରନ୍ ନା ଆୟୋଡ଼ିନ୍ ନା ଭିଟାମିନ୍ ଏ ନା ଫସ୍ଫରସ୍। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? Option B is the right answer, ଯାହାକି ଆୟୋଡ଼ିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Leprosy affected all except dash। ଏଇ ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଅପସନ୍କୁ ଛାଡ଼ି ଆଉ ସବୁ ଯେଉଁ ଅପସନ୍ ଗୁଡ଼ିକର ଲେପ୍ରସି ଇଫେକ୍ଟେଡ଼ କରିଥାଏ? ୟୁଟ୍ରସ୍ ନା ଟେଷ୍ଟିସ୍ ନା ଆଇ ନା ନର୍ଭ ସିଷ୍ଟମ୍। ତ ରାଇଟ୍ ଆନ୍ସର୍ କ'ଣ? ୟୁଟ୍ରସ୍କୁ ଛାଡ଼ି ସିଏ କହିଛି କ'ଣ ନା ଏକ୍ସେପ୍ଟେଡ଼। ଯେଉଁମାନେ ବୁଝିପାରୁନ, ନେକ୍ସଟ ଥର ପଚାରିପାରିବ, ଭିଡ଼ିଓରେ କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ଥିବ, କମେଣ୍ଟ କରିବେ। ତାପରେ ଦେଖନ୍ତୁ, Measles vaccine is prepared by dash। ଆପଣମାନେ ଜାଣିଛନ୍ତି, ଏଇ ଅପସନ୍ ମାନଙ୍କ ମଧ୍ୟରୁ ଯେଉଁ ମିଜେଲ୍ ଭ୍ୟାକ୍ସିନ୍ କିପରି ତିଆରି ମାନେ ହୋଇଥାଏ? ଯାହାକି ଲାଇଭ୍ ଭାଇରାଲ୍ ଭ୍ୟାକ୍ସିନ୍ ନା ଲାଇଭ୍ ବ୍ୟାକ୍ଟେରିଆଲ୍ ଭ୍ୟାକ୍ସିନ୍ ନା କିଲ୍ଡ ଭାଇରାଲ୍ ଭ୍ୟାକ୍ସିନ୍ ନା କିଲ୍ଡ ବ୍ୟାକ୍ଟେରିଆଲ୍ ଭ୍ୟାକ୍ସିନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ଲାଇଭ୍ ଭାଇରାଲ୍ ଭ୍ୟାକ୍ସିନ୍। ବୁଝିପାରିଲେ? ତାପରେ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କୁ ଶୋ ହେବ। ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଦେଖନ୍ତୁ, Colostrum is rich in the following ଯେଉଁ କନଷ୍ଟିଟ୍ୟୁଟ୍ ନା as compare to breast milk is dash। Important question ରହୁଛି, ଯାହାକି କୋଲୋଷ୍ଟ୍ରମ୍ ସହିତ ବ୍ରେଷ୍ଟ ମିଲ୍କ ମଧ୍ୟରେ ଯେତେବେଳେ ନା ଆମେ କମ୍ପେୟାର କରିବା, ସେତେବେଳେ ଏଇ ଅପସନ୍ ମାନଙ୍କ ମଧ୍ୟରୁ ଅଧିକ ପରିମାଣ କ'ଣ ଦେଖିବାକୁ ମିଳିଥାଏ ସେ ପଚାରିଛି। ଆପଣମାନେ ଜାଣିଛନ୍ତି, ଯାହାକି କୋଲୋଷ୍ଟ୍ରମ୍ରେ ଅଧିକ ଦେଖିବାକୁ ମିଳିଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରୋଟିନ୍ ହେବ। ବୁଝିପାରିଲେ? ମିନେରାଲ୍ ବି ହେବନି, ଫ୍ୟାଟ୍ ବି ହେବନି, କାର୍ବୋହାଇଡ୍ରେଟ୍ ବି ହେବନି। ତ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ନା MTP can be done up to dash। ଯାହାକି ନର୍ମାଲି MTP ଆପଣ ଜାଣିଛନ୍ତି, 20 ୱିକ୍ ମଧ୍ୟରେ କରିବା ଉଚିତ। ଇଜି କ୍ୱେଶ୍ଚିନ୍, ଯାହାକି 20 ୱିକ୍ ମଧ୍ୟରେ ଆପଣଙ୍କର MTP can be done up to dash। ଯଦି ଏକ୍ଜାମ୍ରେ ଆସେ, ତ ଆପଣ 20 ୱିକ୍ ଲେଖିକି ଆସିବେ। ଠିକ୍ ଅଛି? ତ ଭିଡ଼ିଓ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତାପରେ ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ ନା in which year mid day meal program was start? ଆପଣଙ୍କର ଯେଉଁ mid day meal program କେବେ ଷ୍ଟାର୍ଟ ହେଇଥିଲା? ଦେଖନ୍ତୁ, 1953 ନା 1961 ନା 1975 ନା 1920, 1920। ତ ରାଇଟ୍ ଆନ୍ସର୍ କ'ଣ ହେବ ନା 1961 ବୋଧେ। ରାଇଟ୍, 1961ରେ ଆପଣଙ୍କର ଷ୍ଟାର୍ଟ ହେଇଥିଲା। ସମସ୍ତେ ହେତୁ ରଖନ୍ତୁ। ତା ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ନିଶ୍ଚୟ କମେଣ୍ଟ ବକ୍ସରେ ଦେବେ ନା ୟୁନିଭର୍ସାଲ ଇମ୍ୟୁନାଇଜେସନ୍ ଯେଉଁ ପ୍ରୋଗ୍ରାମ ନା ୱାଜ୍ ଷ୍ଟାର୍ଟେଡ଼ ନା ଇନ୍ ଡେସ୍, କେବେ ଷ୍ଟାର୍ଟ ହେଇଥିଲା? ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ କୁହନ୍ତୁ। ଆପଣଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ DM କରିପାରିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।